ତ ଏଇଟା ଦେଖ, ସକାଳ ସକାଳ ମୁଇଁ ପହଞ୍ଚି ଯାଇଥିଲି ଦୁର୍ଗା ମନ୍ଦିର। ଆଜି ମଙ୍ଗଳବାର, ମଙ୍ଗଳା ମା ଦୁର୍ଗାର ବାର। ଏଟା ତ ନବରାତ୍ରି ଚାଲିଛି, 9 ଦିନ ଛାଡ଼ିକରି ଏଇଟା 10 ଦିନ ତକ ହେବା ପୂଜାଟା। ତ ମୁଇଁ ଆଜି ଯାଇଥିଲି। ମା ନିକେ ଭିଡ଼ ଥିଲେ, ବାକି ଦୁର୍ଗା ମନ୍ଦିର ଏତେ ଭିଡ଼ ନାଇଁ, ସମଲେଇ ମନ୍ଦିର ବହୁତ ହି ଜ୍ୟାଦା ଭିଡ଼ ଥିଲା। ଆଉ ଗୋଟେ ଆଡ଼େ ଏଣ୍ଟ୍ରି, ଗୋଟେ ଆଡ଼େ ଏକ୍ଜିଟ୍ ଥିଲା ବେଲେ ଇଜିଲି ମାନେ ସରିଯାଉଥିଲା। ଆଉ ସମଲେଇ ମନ୍ଦିର ବି ମୁଇଁ ଦେଖାମି ହେନ, ମାନେ ରାଉଣ୍ଡ ରାଉଣ୍ଡ, ବାପରେ, ଅଧା ଘଣ୍ଟା ତକ ମୁଇଁ ଖାଲି ଲାଇନ୍ ଲାଗିଛି ଯିବାର ଲାଗି। ତ ଏଇଟା ଦେଖ, ଦର୍ଶନ କରିନିଅ ଭଲ କରି। ଆଉ ନବରାତ୍ରି ଲାଗି ବୋଲି କରି ଦୁଇଟା ତିନିଟା ବାଭନ ଲାଗିଛନ୍, ମାନେ ପୂଜକ ମାନେ ଲାଗିଛନ୍, ଯେନ୍ମାନେ ପୂଜା କରୁଛନ୍ ଲାଗିଛନ୍। ଏଇଟା ତ ପୁରୁଣାରେ ଗୋଟେ ଅଛନ୍ ମେନ୍ଟା, ତାପରେ ଏଇଟା ଆଉ ଦୁଇଟା ବି ଲାଗିଛନ୍।
ଅଖଣ୍ଡ ଦୀପ ଯଦି ଜଲାବାର ଅଛି ବେଲେ 1 ଦିନ, 3 ଦିନ, 5 ଦିନ ଆଉ ପୁରା 10 ଦିନର ବି ଅଛି।
ଫଟାଫଟ ହେଇଯାଉଥିଲା, ସାଙ୍ଗେ ସାଙ୍ଗେ କରିଦେଉଥିଲେ।
ହେନ ଲେଖା ହେଇଛି କେତେ କେତେ ପ୍ରାଇସ୍ ବୋଲି କରି। ଏକ ଦିନଟା 300 ଲେଖା ହେଇଛି।
ଆଜି ତ ବ୍ରହ୍ମଚାରିଣୀ ବେଶରେ ଅଛନ୍ ମାଟା।
ଆପଣମାନେ ବି ଯଦି ଜଲାବେ ବେଲେ ଆସିନ।
ତାପରେ ଇନ ପୂଜାରଟା ବାନ୍ଧୁଥିଲେ ଧାଗା, ମୁଁ ବି ବାନ୍ଧି ହେଲି। ତାପରେ ଗୋଟେ ରାଉଣ୍ଡ ମାରିଲି, ଟିକେ ବସିଲି, ଟିକେ ରହିଲି ମନ୍ଦିରରେ। ଆଉ ତାପରେ ସିଧା ସମଲେଇ ମନ୍ଦିର ଆଡ଼େ ଗଲି। ସମଲେଇ ମନ୍ଦିରରେ ବହୁତ ଭିଡ଼ ଥିଲା। ଘିନିଥିଲେ ନଡ଼ିଆ ମାନେ, ନହେଲେ ତ ବାହାରୁ ଦର୍ଶନ କରିଥିଲେ ବି ହେଇଥିତା। ଆଉ ତ ଏଇଟା ଦେଖ, ବତୀ ଘରେ କେତେ ବତୀ, ପୁରା ଉଷୁମ ଲାଗୁଛି ଗୋଟେ, ମାନେ ପଜିଟିଭ ମାହୋଲ, ବହୁତ ହି ବଢ଼ିଆ ଲାଗୁଛି। ମା ମହାକାଳୀ, ମା ଲକ୍ଷ୍ମୀ। ଆଉ ଏଇଟା ରୋଷେଇ ଘର ମାଙ୍କର। ଭିଡ଼ିଓ ଭଲ ଲାଇକ୍ କରିଦେବେ। ଏତ୍କି ଆଜି ଲାଗି।
ହରି ଓମ୍ ସାଙ୍ଗମାନେ, ଯଦି ଆପଣମାନେ ଖେଲା ଟାଇମ୍ରେ ଲେମ୍ବୁକେ ଯଦି ଚିପିକିନା ଖାଉଛନ୍ ରସ୍କେ ବେଲେ ବହୁତ ହି ଫାଇଦା ଅଛି। ଏଇ ଜିନିଷଟା ମୁଇଁ କେନ୍ଥିଲାଗି କହୁଛେ, ଆମେ ଯେନ୍ ଖାନା ଖାଉଛୁ ଆର ଦିନ ସେଟା ୱେଷ୍ଟ କରି ପଲଉଛେ, ମାନେ ଆଇରନ୍ଟା ବଡ଼ିରେ ଯଦି ଆବଜର୍ବ ନି କରିପାରବାର୍ ବେଲେ ସେ ନିମ୍ବୁ ଯେନ୍ ଭିଟାମିନ୍ ସିଟା ଅଛି, ସେଟା ଯଦି ଦେବେ, ରାନ୍ଧଲା ଟାଇମ୍ରେ ଦେବାର ବିଲକୁଲ ନାଇଁନ। ସେଟାକେ ମାନେ ଖାଇବା ଟାଇମ୍ରେ ଦେବାର ଅଛି, ମାନେ ସବ୍ ଗିନାରେ ସବ୍ ହେଇସାରିଲା ପରେ ହିଁ ସେଟାକେ ନିମ୍ବୁକେ ନିଚୋଡ଼ିକିନା ଦେବାର ଅଛି। ଆଉ ସେଟା ବଡ଼ିରେ ଭିଟାମିନ୍ ସିଟା ଆଇରନ୍କେ ମାନେ ବାହାର ଆଉ ନି କରିଦେନ, ବଡ଼ିରେ ହିଁ ରହିଯିବା ସେ ଆଇରନ୍ଟା। ତ ଭିଟାମିନ୍ ଆମର ଦିହେଁ ଏକା ଲାଗ୍ବା ଆଉ ୱେଷ୍ଟ ନି ହୁଏ ଆର ଦିନ ମଲ ତ୍ୟାଗ କଲା ବେଲେ। ତ ହେଥିଲାଗି କୁକ୍ କଲା ଟାଇମ୍ରେ ଟୋଟାଲି ନେଇ ଦେବେ ଆଉ ଖାଇଲା ବେଲକେ ଦେବେ। ଆଉ ଗୋଟେ ଜିନିଷ, ଯାହାର ମାନେ ଗୋଡ଼ରେ ଦର୍ଦ ଅଛି କି ଜଏଣ୍ଟ ପେନ୍ ହେଉଛି, ସେମାନେ ନାଇଁ ଖାଇବେ, ଖଟା ଜିନିଷ ଟିକେ ଆଭଏଡ଼ କରିବେ। ଆଉ ବାକି ଲୋକ ଲାଗି ଏଇଟା କାରିଗର। ତ ଛୋଟ ଟିପ୍ସ ଲାଗି ମୋତେ ଲାଇକ୍ଟେ କରିଦଉନ୍ ଆଉ ଫଲୋଟେ କରିଦେବେ ନିହାତି ଭାବରେ, ଆଉ ସେୟାର ବି କରିଦେବେ ଯାହାକି ଦରକାର ବେଲେ। Thank you.
Samalei ମନ୍ଦିରରେ ବି ଦେଖ, ଏଟା ଦୀପ ଜଲେଇଛନ୍ ନବରାତ୍ରି ଲାଗି, ଯେନ୍ ମାନେ ନବରାତ୍ରି କରସନ୍। ଆଉ ତାପରେ ଭିଡ଼ ଯେ କହନି ରେ ବାବା, ଯୋଉ ଭିଡ଼, ଅଧା ଘଣ୍ଟା ଲାଇନ୍ ଲାଗିଛେ ବେଲେ ହେତିନୁ ଆପଣମାନେ ଅନୁମାନ କରୁନ୍, ପୁରା ରାଉଣ୍ଡ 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 ହେଇକିନା ହେନ ଯେନ୍ ବେଲିଗେଟ୍ ଅଛେ, ହେନ୍ତା ହେଇକିନା ଯିବା ଲାଗି ପଡ଼୍ସି। ଏଇଟା ମଙ୍ଗଳବାର ଥିଲା ବେଲେ ବଲି ବି ପଡ଼ିଥିଲା ସମଲେଇ ମାନିକେ। ଆଗକେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବାର୍ ଲାଗି। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ ଫଲୋଟେ ନିହାତି କରିଦେବେ। ଧନ୍ୟବାଦ। ତାପରେ ମୁଇଁ ଏଇଟା ଆସି ଯାଇଥିଲି ଗୋପାଲଜୀ ମନ୍ଦିର, ଯେନ୍ଟାକି ଡେଲି ମାର୍କେଟ ପାଖେ ଏକା ଅଛେ। ଇନ ଗାୟତ୍ରୀ ମା ବି ରହେସନ୍ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ ତାପରେ ଗଲା ଅଛି କୃଷ୍ଣ କନ୍ୟା ତାଙ୍କର ଅଛି। ଆଉ ଗାୟତ୍ରୀ ମନ୍ଦିର କାଣା କି ଟିକେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବେଲେ ମନ୍ଦିରଟା ଟିକେ ବନ୍ଦ ଥିଲା, ବାହାରୁ ଦର୍ଶନ ହିଁ କରିଦେଲି। ତାପରେ ଏଇଟା ଆମେ ଆସିଥିଲୁ ଦେଖ ମେଡ଼ିକାଲ କଲେଜ ବଲାଙ୍ଗୀର, ଭୀମ ଭୋଇ ମେଡ଼ିକାଲ କଲେଜ ଯେନ୍ଟା ଅଛି। ତ ଇନ ଆମେ ଦେଖ ସମ୍ବଲପୁରୀର ଫଙ୍କସନ୍, ତାଙ୍କର ନୂଆଖାଇ ଭେଟଘାଟ ଚାଲୁଥିଲା। ତ ଦେଖ, ପିଲାମାନେ ବି କେତେ ଏନ୍ଜୟ କରୁଛନ୍ ମସ୍ତ। ସମ୍ବଲପୁରୀ ଗୀତ ବାଜବା ଆଉ କାହାର ଗୋଡ଼ ହାତରେ ନେଇ ନାଚବା, ଏଇଟା ତ ପସିବଲ୍ ନେଇ ସେ। ଆଉ ତ ଦେଖ, ଢୋଲ ବଜା ନିଶାନ ବାଜି ଦେଲେ ତା ସେ ଗୁଦଗୁଦି।
ଏଇଟା ଅଛି କଚେରୀ ଛକରେ ଶ୍ରୀରାମ ଟିକ୍କି ଚାଟ୍ ବାଲା। ମୁଁ ଭାବିନିଥିଲି ଭଲ ଲାଗ୍ବା କେନ୍ତା ବୋଲିକିନା, ଜଣେ କରି ଶୁଣିଥିଲି ବେଲେ ଯାଇଥିଲି ଦେଖି। ଆଉ ତ ପହଲା ଟିକ୍କି ମାନେ ଆଗରୁ ଟିକେ ପ୍ରିପେୟାର କରିକି ରଖିଦେଇଥିସନ୍ ରେଡ଼ିମେଡ୍ ଭଳିଆ, ଇଜି ହେବା ବୋଲିକିନା। ବାକି ଟେଷ୍ଟଟା ପୁରା ଲାଜବାବ ଲାଗଲା। ନିହାତି ଭାବେ ଥରେ ଟ୍ରାଏ କରୁନ୍। କଚେରୀ ଛକରେ ଅଛି ଆଉ ପୁରା କଚେରୀ ଛକରେ ଟିକେ ଆଗକେ ହେଲେ ଦେଖିବେ ମେଡ଼ିକାଲ ଷ୍ଟୋରଟି ଅଛି, ତାର ସାମ୍ନାରେ ହିଁ ପୁରା ଅଛି। ଆଉ ଭାଇ ଭଲ କରି ବନେଇଥିଲେ ଆଉ ସତେ ହିଁ ଟେଷ୍ଟ ଅସମ୍ ଲାଗଲା। ଆଉ ଏଇଟା ଗୋଟେ ପ୍ଲେଟ୍କେ 30 ରୁପିଜ୍। ତ ପହଲା କାବୁଲି ଚନା ଦେଲେ, ମଟର ଚନା ଦେଲେ ତ ଭଲ ଲାଗେ, କାବୁଲି ଚନା ଦେଲେ ଆଉ ମାଲ ମସଲା ସବୁ ଏଇଟା ଦଉଛନ୍, ଦହି ଯେନ୍ଟାକି ମିଠା ଆଉ କାଁ କାଁ ପାଉଡ଼ର ମାନେ ସବୁ ଦଉଛନ୍। ଆଉ ନିହାତି ଟ୍ରାଏ କରୁନ୍। ମୁଇଁ ତ କମ୍ ମିଠା ଖାଇସି ବୋଲେ ଟିକେ କମ୍ ମିଠା କରିଥିଲି, ବଢ଼ିଆ ଲାଗଲା। ଆଉ ଏଇଟା ଅଛି କଚେରୀ ଛକରେ ଆଉ ପର୍ ପ୍ଲେଟ୍ 30 ରୁପିଜ୍। ଦେଖ, ଅନାର ଦାନା ବି ଟିକେ ଟିକେ ଗୋଟେ ଗୋଟେ ଦେଇଛନ୍ ବୋଲେ ତାର ମିଠା ମିଠା ଲାଗୁଛି, ମସ୍ତ ଲାଗୁଛି।
ଶ୍ରୀରାମ ଟିକ୍କି ଚାଟ୍।
ଶ୍ରୀରାମ ଟିକ୍କି ଚାଟ୍, କଚେରୀ ଛକ, ବଲାଙ୍ଗୀର। ଭିଡ଼ିଓ ଭଲ ଲାଗିଲା।
ଏଇଟା ଆଇଥିଲୁ କଟାବାଞ୍ଜି, ଆଉ ଯେନ୍ଟାକି ସିନେମା ଦେଖି ଆସିଥିଲୁ। ତାପରେ ଇନ ଫିସ୍ ମସାଜ ହଉଛି ଯେନ୍ତା ବୋଇଲି ବେଲେ ଟିକେ କରିଦେସି ବୋଇଲି। ପହଲା ଫାର୍ଷ୍ଟ ଟାଇମ୍ କରିଥିଲି ମୁମ୍ବାଇରେ ପହଲା ଥର ଲାଗି।